ଫର୍ମକୁ ଫେରୁଛନ୍ତି କି ଭାରତୀୟ ଟିମ୍? ପ୍ରଥମ ଇନିଂସରେ ଫେଲ୍ ମାରିଥିବା ଭାରତୀୟ ବ୍ୟାଟ୍ସମ୍ୟାନ୍ ଦ୍ୱିତୀୟ ଇନିଂସରେ ଦମ୍ ଦେଖାଇଛନ୍ତି। ତେବେ ଆଜି ଖେଳର ଚତୁର୍ଥ ଦିନ ରହିଛି। କ୍ରିଜ୍ରେ ଅଛନ୍ତି ଚେତେଶ୍ୱର ପୂଜାରା, ଅଧିନାୟକ ବିରାଟ କୋହଲି। ଗତକାଲି ତୃତୀୟ ଦିନର ଷ୍ଟମ୍ପ ଅପସାରଣ ବେଳକୁ ଭାରତ 2 ୱିକେଟ୍ ହରାଇ 215 ରନ୍ କରିଥିଲା। ଏବେ ବି ଇଂଲଣ୍ଡ ଠାରୁ 100ରୁ ଅଧିକ ରନ୍ ପଛରେ ଟିମ୍ ଇଣ୍ଡିଆ ରହିଛି। ତେବେ କାଲି ଭାରତୀୟ ବ୍ୟାଟ୍ସମ୍ୟାନ୍ ମାନେ ସତର୍କତା ସହିତ ଖେଳ ଆରମ୍ଭ କରିଥିଲେ। ଦଳୀୟ ସ୍କୋର 34 ରନ୍ ହୋଇଥିବା ବେଳେ କେଏଲ୍ ରାହୁଲ 8 ରନ୍ କରି ପାଭିଲିୟନ ଫେରିଥିଲେ। ଏହାପରେ ପୂଜାରା ଏବଂ ରୋହିତ ଶର୍ମା ଦମଦାର ବ୍ୟାଟିଂ କରିଥିଲେ। ତେବେ 59 ରନ୍ କରିଥିବା ବେଳେ ରୋହିତ ଶର୍ମା ଆଉଟ୍ ହୋଇଥିଲେ। ପ୍ରଥମ ପାଳିରେ 354 ରନ୍ର ଲିଡ୍ ନେଇଛି ଇଂଲଣ୍ଡ। ଶ୍ରୀ ଅଜିତ କୁମାର ମିଶ୍ର, ବରିଷ୍ଠ କ୍ରିକେଟ କୋଚ୍, ଆମ ସହ ଯୋଡ଼ି ହୋଇଛନ୍ତି। ଶ୍ରୀ ଅଜିତ କୁମାର ମିଶ୍ର, ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀ ମିଶ୍ର, ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ଯେ ଭାରତୀୟ ଟିମ୍ ଏ ଫର୍ମକୁ ଫେରୁଛନ୍ତି। କୌଣସି ପ୍ରକାର ଏବେ ଫ୍ୟାନଙ୍କ ମାନଙ୍କ ପାଇଁ ଇଏ ଆଶ୍ୱସ୍ତି ଖବର ହୋଇପାରେ?
ହଁ, ନିଶ୍ଚିତ। ଯେତେବେଳେ ଆମେ ଫାର୍ଷ୍ଟ ଇନିଂସ କୋଲାପ୍ସ କରିଥିଲା ଆଉ ବର୍ତ୍ତମାନ ସୁଦ୍ଧା 215ରେ ଆମର ଯୋଡ଼ିଏ ୱିକେଟ ଯାଇଛି। ତେଣୁ ନିଶ୍ଚିତ ଆମେ ଫର୍ମରୁ ଫେରୁଛେ ଆଉ ଏଇଟା ଗୋଟେ ଭଲ ସଂକେତ। ଆମର ବହୁତ ଦିନ ହେଲା ପିଲାମାନେ ମାନେ ସ୍କୋର କରୁଥିଲେ, କିନ୍ତୁ ଏକାଠି କରୁନଥିଲେ, ଇଣ୍ଡିଭିଜୁଆଲି କରୁଥିଲେ। ତେଣୁ ଏଇ ଟେଷ୍ଟ ଆଜି ଘଣ୍ଟାଏ, ଫାର୍ଷ୍ଟ ଘଣ୍ଟାକ ଭାଇଟାଲ। ନୂଆ ବଲ୍ ଆସିଯାଇଛି। ଆଉ ତେଣୁ ଏଇ ଘଣ୍ଟା ଏମାନଙ୍କୁ ସଷ୍ଟେନ କରିବାର ଅଛି। ଯଦି ରହିଗଲେ ତାହେଲେ ଆମେ ଭଲ ଫାଇଟ୍ କରିବା ବୋଲିକି ଆଶା।
ଦେଖୁଛି ଆଜି କ୍ରିଜରେ ଅଛନ୍ତି କୋହଲି, ତାଙ୍କଠୁ କିଛି ଆଶା କରିପାରିବା?
ନିଶ୍ଚିତ, କୋହଲି ଭଲ ଫର୍ମରେ ଅଛନ୍ତି। ବହୁତ ଦିନ ହେଲା ଫେଲ୍ କରି ଯାଉଥିଲେ। ଏଇ ପର୍ଟିକୁଲାରଲି ଏଇ ଇନିଂସରେ ବର୍ତ୍ତମାନ ସୁଦ୍ଧା ତ ଭଲ ଖେଳୁଛନ୍ତି। ଇଭେନ ପୂଜାରା ବି ତାଙ୍କୁ ସେ ବି ବହୁତ ଭଲ ଇଏ କରୁଛନ୍ତି, ଖେଳୁଛନ୍ତି। ତେଣୁ ଆଶା କରିବା ଗୋଟେ ବଡ ସ୍କୋର କରିବେ ବୋଲି।
ଆମେ ରାହୁଲଙ୍କ ଠାରୁ କିଛି ଆଶା ରଖିଥିଲେ, ତାହା ଦେଖିବାକୁ ମିଳିଲାନି।
ସେ କ୍ରିକେଟରେ ତ କହିହବନି ସବୁବେଳେ ଯେ ସମସ୍ତେ କରିବେ। ରାହୁଲ ମଝିରେ ବି ଗୋଟେ ଇନିଂସ ଭଲ କରିଥିଲେ, ତେଣୁ ଆଶା କରୁଥିଲେ, କିନ୍ତୁ କରିନାହାନ୍ତି। ତା ନୁହେଁ ଯେ ରାହୁଲ ଭଲ କରିବେନି, ଆଗକୁ ଆଗ ମ୍ୟାଚରେ ବି ଭଲ କରିବେ। ତେଣୁ କ୍ରିକେଟ ତ ଅନିଶ୍ଚିତତାର ଖେଳ, ସମସ୍ତେ ସବୁଦିନ କ୍ଲିକ୍ କରିବେ କହିହବନି।
ରୋହିତ ମଧ୍ୟ 59
ଫେଲ୍ କରିଗଲେ ଏତେ ବଡ ଟାର୍ଗେଟରେ ଇନିସିଆଲି ଆମ ପାଇଁ ଗୋଟେ ନିଶ୍ଚିତ ଗୋଟେ ପ୍ରେସର ଆସେ। କିନ୍ତୁ ସେ ପ୍ରେସରକୁ ଯାହା ହଉ ରୋହିତ ଆଉ ଇଏ ପୂଜାରା ମିଶିକିରି ତାକୁ ହାଲକା କରିଦେଇଥିଲେ। ଇଭେନ କୋହଲି ଆସିଲା ପରେ ବି ଆମର ପୋଜିସନ ବର୍ତ୍ତମାନ ସୁଦ୍ଧା ଠିକ ଠାକ ଅଛି।
ଓକେ, 78 ରନ୍ରେ ବର୍ତ୍ତମାନ ପୁଣି ତ ଦେଖୁଛନ୍ତି ଆପଣ ଯେ ଅଲ୍ ଆଉଟ୍ ହୋଇଥିଲା ଟିମ୍ ଇଣ୍ଡିଆ ଏବଂ ଇଂଲଣ୍ଡର 432 ରନ୍ରେ ଅଲ୍ ଆଉଟ୍ ଦେଖିଛନ୍ତି ଆପଣ। କିନ୍ତୁ ଏଇ ଚତୁର୍ଥ ଇନିଂସରୁ କ'ଣ ଆଶା କରିପାରିବା?
ଇଣ୍ଡିଆ ପାଇଁ ତ ଟଫ୍ ଭାରି, କାହିଁକିନା 2 ଦିନ ଅଛି। ଆଉ ଏଇ ପ୍ରଥମ ଘଣ୍ଟାକ ଡିପେଣ୍ଡ କରୁଛି। ଘଣ୍ଟାକ ଯଦି ଏମାନେ ରହିକିରି ଖେଳିବେ ଭଲ କିନା, ୱିକେଟ ଦେବେନି ବା ହାର୍ଡଲି ଗୋଟେ ୱିକେଟ ଏପଟ ସେପଟ ହେଲେ ବି ଆଉ ପାର୍ଟନରସିପ କରିକିରି ରହିବେ, ତାହେଲେ ଆମେ ମ୍ୟାଚକୁ ମାନେ ଜିତିବା କଥା ତ ବହୁତ ବହୁତ କମ ଚାନ୍ସ ଅଛି, କିନ୍ତୁ ଫାଇଟ୍ କରିବା ପୋଜିସନକୁ ଆସିପାରିବା।
ସଂଘର୍ଷ କରିବା ପରେ ଆମେ ଇଏ ଫର୍ମକୁ ଦେଖି ଟିକେ ଖୁସି ଲାଗିବ କି ଫ୍ୟାନ୍ ମାନଙ୍କୁ, ଶ୍ରୀ ମିଶ୍ର?
ନିଶ୍ଚିତ। ଆମେ ତ ବହୁତ ଦିନରୁ ଆଶା କରୁଥିଲେ ଟିମରେ ଏମାନେ ସମସ୍ତଙ୍କର ଏକାଠି, କିଛି କାହାର ବି ଫର୍ମ ଭଲ ଏପର୍ଯ୍ୟନ୍ତ ଆସିପାରୁନଥିଲା। ତେଣୁ ବର୍ତ୍ତମାନ ଫର୍ମକୁ ବ୍ୟାକ୍ କରିଛନ୍ତି, ତେଣୁ ଏଇଟା ଗୋଟେ ଭଲ ସଂକେତ। ଏ ମ୍ୟାଚ୍ ବି ଯାହା ହବ ଅଲଗା କଥା, ଏଇ ଫର୍ମରେ ରହିଲେ ଆମେ ହୁଏତ ଆଗକୁ ବି ଭଲ ପରଫର୍ମାନ୍ସ ଦେଇପାରିବା।
ନିହାତି, କିନ୍ତୁ ପୁରା ଟିମ୍ ଇଣ୍ଡିଆର ମନୋବଳକୁ ଆପଣ କିଭଳି ଦେଖୁଛନ୍ତି ଏବେ?
ବର୍ତ୍ତମାନ ତ ଠିକ ଅଛି, ଏପର୍ଯ୍ୟନ୍ତ ଠିକ ଚାଲିଛନ୍ତି ଏମାନେ। ଫାର୍ଷ୍ଟ ଇନିଂସରେ କୋଲାପ୍ସ ପରେ ବହୁତ ମାନେ ଡିଟରମିନ୍ଡ ହେଇକି ଫାଇଟ୍ କରୁଛନ୍ତି ଆଉ ଫର୍ମକୁ ଧୀରେ ଧୀରେ ଫେରୁଛନ୍ତି।
ନିହାତି, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଶ୍ରୀ ଅଜିତ କୁମାର ମିଶ୍ର, ବରିଷ୍ଠ କ୍ରିକେଟ କୋଚ୍, ଆମ ସହିତ ଅଧିକ ଆଲୋଚନା କରୁଥିଲେ।